ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଦେଖେଇବେ ଆପଣଙ୍କ ବାଡ଼ି, ଆମ ବାଡ଼ିରେ କି କି ଗଛ ଲଗା ହେଇଛି, କି ପରିବା ଲଗା ହେଇଛି। ଆଉ ବୋଉ ଏବେ ବାଡ଼ିରେ କାମ କରୁଛନ୍ତି। ଚାଲନ୍ତୁ ତାଙ୍କଠୁ ବୁଝିବା। ମୁଁ ତ ସବୁ ଗଛ ଜାଣିନି ନା, ଆଉ ବୋଉଙ୍କୁ ପଚାରିଲେ ସେ କହିବେ କି କି ଗଛ କେତେ ଦିନ ଭିତରେ ବଢ଼ିବ, କ'ଣ କରିବ। ଚାଲନ୍ତୁ ଏବେ ଦେଖିବା। ବୋଉ, କିସ କରୁଛ?
ସାର ଦେମି ବୋଲିକି ଗଛର।
ସାର ଦବ? କି ସାର?
ଏଇ ଡିଏପି ଆଉ ପଟାସ ତାକୁ ମିଶେଇକି ଗାମେକ୍ସିନ ଟିକେ ପକେଇକି ଆଉ ଜମି ସାର ଦଉଛି। ଆଉ
କି କି ଗଛ ଲଗା ହେଇଛି କୁହନି ବୋଉ? ଏଇଟା କି ଗଛ ବୋଉ?
ଏଟା କଲରା ଗଛ।
କଲରା ଗଛ।
ଏଠି କଳମ ଶାଗ।
ଦେଖନ୍ତୁ, ଆମର କଳମ ଶାଗ ଲଗା ହେଇଛି ଏଠି।
ଆଉ ଏଠି ବାଇଗଣ।
ଏଠି ବାଇଗଣ ଗଛ ଲଗା ହେଇଛି।
ଏଠି ଭେଣ୍ଡି ଗଛ ଲଗା ହେଇଛି।
ଏ ଦେଖନ୍ତୁ, ଏଇ ଭେଣ୍ଡି ଗଛ।
ଛୋଟ ଛୋଟ ହେଇଛି, ସାର ଦିଆହେଇନି। ଆଉ ସେଠି କାକୁଡ଼ି ଗଛ ଲଗା ହେଇଛି।
ଦେଖନ୍ତୁ, ଏଠି ଆମର କାକୁଡ଼ି ଗଛ ଲଗେଇଛନ୍ତି। ଆମର କାକୁଡ଼ି ବି ଡାଇବେଟିସ୍ ଘର ବାପାଙ୍କର ବୋଉଙ୍କର କାକୁଡ଼ି ଖାଇବାଟା ଭଲ, ତ ସେଥିପାଇଁ ଆମର କାକୁଡ଼ି ଗଛ ବି ଲଗାହେଇଛି। ପ୍ରତିବର୍ଷ ଲଗା ହେଉଛି, ଏ ବର୍ଷ ବି ଲଗା ହେଇଛି କାକୁଡ଼ି ଗଛ। ଦେଖନ୍ତୁ କାକୁଡ଼ି ଗଛ।
ସେଠି ବୁତା ଗଛ ଲଗାହେଇଛି ସେଠି।
ଦେଖନ୍ତୁ, ଆମର ଏଠି ବୋଇତାଳୁ ଗଛ ଲଗା ହେଇଛି। ଦେଖନ୍ତୁ, ଏଇଟା ଆମର କୁନ୍ଦୁରି ଗଛ। ଏଠି କୁନ୍ଦୁରି ହୁଏ ବହୁତ, ଆମେ ତୋଳିକି ଦିଅନ୍ତି ସବୁବେଳେ, ଆମର ଖିଆଯାଏ କୁନ୍ଦୁରି, ଡାଇବେଟିସ୍ ପାଇଁ ବି ଭଲ। ଆଉ ଏଇଟା ଏଇ ଟମାଟୋ ଗଛ ଦେଖନ୍ତୁ।
ଇଏ ହେଉଛି ବିମ୍ ଗଛ।
ଦେଖନ୍ତୁ, ଇଏ ଆମର ବିମ୍ ଗଛ। ଦେଖନ୍ତୁ, ଏଇ ପୁରା ଛୋଟିଆ ଛୋଟିଆ ହେଇଛି, ଏଇନା ହେଇନାହିଁ।
ଇଏ ପାଳଙ୍ଗ।
ଇଏ ପାଳଙ୍ଗ ଶାଗ ଦେଖନ୍ତୁ। ଦେଖନ୍ତୁ ପାଳଙ୍ଗ ଶାଗ ଏଇ ପୁରା ଟିକେ ଟିକେ ହେଇଛି। ଏଠି ପିଆଜ ଲଗା ହେଇଛି।
ଉଠୁଛି, ଉଠୁଛି।
ଦେଖନ୍ତୁ, ପିଆଜ ଲଗା ହେଇଛି, ପିଆଜ ହେଇନାହିଁ, ଟିକେ ଟିକେ ଗୋଟେ ଗୋଟେ ହେଲାଣି। ଏଇଟା ଧଣିଆ ପତ୍ର ଲଗା ହେଇଛି, ଧଣିଆ ପତ୍ର କିନ୍ତୁ ହେଇନାହିଁ, ଗଛ ଉଠି ନାହିଁ। ଏଇ ଗଛ କେତେ ଦିନ ଭିତରେ ଉଠିବ?
ଉଠିବ, କୋଉଠି ସାର ଦିଆଯିବ, କୋଉଟା କେ ଗଛର 15 ଦିନ, କୋଉଟା ଅଛି ସାର ଦିଆଯିବ ମାସେ 3 ମାସରେ ଫଳ ଧରିବ। ଶାଗଟା ନିହାତି 15 ମାସ ଭିତରେ ଶାଗଟା ଖିଆଯିବ। କଳମ ଶାଗ ଆଉ 8 ଦିନ ପରେ ଖିଆଯିବ। ପାଳଙ୍ଗ ବି 8 ଦିନ ପରେ ଖିଆଯିବ। ଆଉ ବାଇଗଣ ଗଛ ତ ତାକୁ ଫଳ ଧରି ଖାଇବାକୁ 3 ମାସ ଲାଗି, ପ୍ରାୟ ପାଖାପାଖି 3 ମାସ ଲାଗୁଛି। ଟମାଟୋ ବି ସେମିତି। ଆଉ ପପିଆ ଗଛ ଲଗା ହେଇଛି, 20 15 20ଟା ଖଣ୍ଡେ ପପିଆ ଗଛ ଲଗା ହେଇଛି ସବୁ।
ପପିଆ ଗଛ ଆମର ଅଛି, ଗୋଟେ ଜାଗା ଅଛି, ଆଉ ଲଗା ହେଇଛି ପପିଆ ଗଛ। ଏଇଟା କି ଗଛ ବୋଉ, ଆ ଭିତରେ ଯୋଉ ଲଗା ହେଇଛି?
ଏ ଆମ୍ବ ଗଛ ଭଲ, ଯୋଉ ଆମ୍ବ ଗଛ ଦୁଇଟା ଲଗେଇଛି, ସେଠୁ ଗୋଟେ ଲଗେଇଛି, ସେଠୁ ଗୋଟେ ଲଗେଇଛି।
ଆମ୍ବ ଗଛ। ଆମ୍ବ ଗଛ। ଆଉ ବୋଉ ଆମର ଏଇଠି କୁଡ଼ିକି ସାର ଦେଉଛନ୍ତି ଆଉ ପାଣି ବି ଦିଆହେଉଛି, ବୋଉ 2 ଟାଇମ୍ ପାଣି ବି ଦେଉଛନ୍ତି। ଆଉ ଦେଖନ୍ତୁ, ଆମ ବାଡ଼ିରେ କଦଳୀ ଗଛ, ଆମ୍ବ ଗଛ, ଢେର ଗଛ ଅଛି। ନଡ଼ିଆ ଗଛ ବି ଅଛି, ନଡ଼ିଆ ଫଳୁନାହିଁ। ନଡ଼ିଆ ଗଛ ଅଛି, ନଡ଼ିଆ ଫଳୁନାହିଁ। ଏଇଥର ଧରିଛି। ବାଇଗଣ ପଲି ଆମ୍ବ, ଆମର ବହୁତ ପ୍ରକାର ଆମ୍ବ ହୁଏ। ଆମ୍ବ ଗଛ ଏଇଠି ଦେଖନ୍ତୁ କେତେ, ଏଇଠି ପାଖରେ କେତେ ଆମ୍ବ ଗଛ। ଆମ୍ବ ଗଛ, ଫୁଲ ଗଛ, କଦଳୀ ଗଛ ସବୁ ଆମ ବାଡ଼ିରେ ଲଗା ହେଇଛି। ସେଠି ବାଉଁଶ ଗଛ ବି ଅଛି। ଏଠି ଏଇ ଆମର ଗୁଲଦସ୍ତା ଫୁଲ ଯେଉଁ କୁହନ୍ତି ନା ମଣ୍ଡା ଫୁଲ, ଆମର ମଣ୍ଡା ଫୁଲ ବି ଲଗା ହେଇଛି। ପ୍ରତିବର୍ଷ ମାଣବସା ଗୁରୁବାର ଦିଆଯାଏ। ଆଉ ଏ ଫୁଲ ଗଛ, ଏଠି ଲେମ୍ବୁ ଗଛ, ଲେମ୍ବୁ ଗୋଟେ ଧରିଛି କଷିଟି। ଆଉ ଏ ଫୁଲ ଗଛ ବି ଆମର ଅଛି, ଫୁଲ ଏଇ ପଣସ ଗଛ ଅଛି। ଏଇଟା ବାବା ହାଣୁଆ ଶାଗ ନା? ଏଇଟା 12 ମାସ। ଏଇଟା ହାଣୁଆ।
ଏଇଟା ହାଣୁଆ ଶାଗ, ଏଇଟା ସଜନା ଶାଗ, ଯେଉଁ ସଜନା ଛୁଇଁ ହୁଏ। ନାଡ଼ି ହେଇଛି ବୋଉ, ନାଡ଼ି ଦିଟା ସେଠି ହେଇଛି ସରୁ ସରୁ। କଦଳୀ ଗଛ, କଦଳୀ ଭଣ୍ଡା ହେଇନି ବୋଧେ ବୋଉ? ନା, କଦଳୀ ଭଣ୍ଡା। ଆମର କୋଳି ଗଛ ବି ଅଛି, କୋଳି ଗଛ ସେ ଗଡ଼ିଆ ପାଖକୁ ଅଛି, ବରକୋଳି ଗଛ। ଆମ ଜାଳ କାଠ ରହୁଛି ପଛପଟ ଏପଟରେ। ପପିଆ ଧରିଛି, ପପିଆ ଗଛ ଯେଉଁ ଦୁଇ ତିନିଟା ଅଛି, ପପିଆ ଧରିଛି। ଆଉ ଲଗା ହେଇଛି ବହୁତ, ଲଗେଇଚୁନି ପପିଆ ଗଛ ଲଗେଇଚୁନି, ଏଇଠି କଳମ ଶାଗ ଲଗେଇଚୁନି। ଆଉ ତ କହିଲେ କେମିତି କେତେ ଦିନ ଭିତରେ, 8 ଦିନ ଭିତରେ ଶାଗ ଖିଆବ। ଆଉ କିନ୍ତୁ ବାଇଗଣ ଟମାଟୋ ଗଛ ଆମର 3 ମାସ ଲାଗିଯିବ ଗଛ ବଢ଼ିକି ତାକୁ ଫଳ ଧରତେ। ଭୁଷୁଙ୍ଗା ପତ୍ର, ଭୁଷୁଙ୍ଗା ଗଛ। ଏଇଟା ବୋଉ କି ଗଛ ବୋଉ? ଏଇ ଯୋଉ ଫୁଲ ହେଇଛି ଏଇଟା ସର୍ବଜୟା। ଏଇଟା ସର୍ବଜୟା ଗଛ, ଫୁଲ ଗଛ। ଦେଖ, ଏଇଟା ବୋଧେ ବହୁତ ଷଣ୍ଢ ମାଡ଼ି ଦେଇକି ଗଛଟା, ଏଇ ଯୋଉ ଗେଣ୍ଡୁ ଫୁଲ ଗଛ, ଯୋଉ ଗୁଲଦସ୍ତା ଫୁଲ ଗଛ, ସେ ତାଟି ଟିକେ ମେଲା କଲାକୁ ଷଣ୍ଢ ଆସିକି ପଶିକି ସବୁ ଗଛ ପତ୍ର ଖାଇଦଉଛି, ଭାଙ୍ଗି ଦଉଛି। ଏଇ ଗୋଟେ ଫୁଲ ହେଇଥିଲା ଏଇ ଗଛ। ଆଉ ଧଣିଆ ଗଛ ତ ଆମର ଧଣିଆ ପତ୍ର ଲଗା ହେଇଛି, ହେଇନି, ଉଠିନି। ସାଙ୍ଗମାନେ, ଆମ ବାଡ଼ିରେ ତ ଦେଖେଇଲି ଆପଣଙ୍କୁ କି କି ପରିବା ଲାଗିଛି, ଆଉ ବାଡ଼ି ସାରା ବୁଲେଇକି ବି ଦେଖିଲି ଆମର କି କି ଗଛ ଅଛି। ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।